ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ମୋ ମୁଣ୍ଡ ଫୁଣ୍ଡ ମାନେ ଗାଧା ପାଧା ସରି ପୂଜା ଫୂଜା ସବୁ ସରିଲାଣି। ମୁଣ୍ଡଟା ଧୋଇଥିଲି ଯେ ପୁରା ଏମିତି ମାନେ ବନ୍ଧା ହେଇଛି। ଏବେ ସବୁ କାମ କରିନେବା, ବ୍ରେକଫାଷ୍ଟ ହେରିକା ବନେଇ ନେବା। ଆଉ ଆଜି ଯେହେତୁ ସଣ୍ଡେ, ଦେଖନ୍ତୁ ଏପଟେ ଚିଙ୍ଗୁଡ଼ି, ଏପଟେ ଖାସୁଲି ମାଛ ପଳେଇ ଆସିଛି। ଆଉ ବ୍ରେକଫାଷ୍ଟ ପାଇଁ ମୁଁ ଅଟା ଚକୁଳି କରୁଥିଲି, କିନ୍ତୁ ହଜବେଣ୍ଡ କହିଲେ ଦହିବରା ମୁଁ ଆଣିଛି, ସେଇଠୁ ବନ୍ଦ କରିଦେଲି। ଦୁଇ ତିନିଟା କରିଥିଲି, ବନ୍ଦ କରିଦେଲି। ଆଉ ମୁଁ ଏବେ ଚିଙ୍ଗୁଡ଼ିଟା ଭାଜି ନେବି, ପକାଇଦେଲି। ଭାତଟା ମୁଁ କରିସାରିଲିଣି। ଏମିତି ସବୁ ସଣ୍ଡେରେ ଟିକେ ଅଧିକ ଟିକେ ନନଭେଜ୍ ହେରିକା ବନେ, ସେଥିପାଇଁ ଟିକେ। ତ ଏପଟେ ପରିବା ପତ୍ର ବି, ପରିବା ଫଳ ସେ ବି ସବୁ ପଳେଇ ଆସିଛି, ତାକୁ ବି ସବୁ ରଖାହେବ। ଏଠି ଆମର ଅଛି ଲିଚି, ଆଉ ଏଠି ଅଛି ମ୍ୟାଙ୍ଗୋ। ଆଉ ଇଏ ଆମ୍ବ ଫାଷ୍ଟ ଫାଷ୍ଟ ଆସିଥିଲା, ଏଗୁଡ଼ା ଖରାପ ପଡ଼ିଲା, ଏଗୁଡ଼ା ଫୋପଡ଼ା ହେବ। ଆଉ ଏଠି ଆମର ପରିବା ସବୁ ଆସିଛି, ଏଗୁଡ଼ା ସବୁ ରହିବ। ସବୁ କ'ଣ କ'ଣ ଆସିଛି? କୋବି, ବାଇଗଣ, ଏଇଟା ହେଲା ଆମର ଜହ୍ନି ଆଉ ପୋଟଳ। ଏଇଟା ହେଲା ଧନିଆ ପତ୍ର, କଞ୍ଚା ଲଙ୍କା। ଇଏ ହେଲା ଟମାଟୋ, କାକୁଡ଼ି ଆଉ ଅଦା। ଆଉ ସବୁ ପରିବା ଥିଲା। ଆଉ ଏଠି ଆମର ରବିବାରେ ଆଉ ବୁଧବାର ମାନେ ପରିବା ହାଟ ଲାଗେ, ମାନେ ତା ସବୁବେଳେ ମିଳେ, କିନ୍ତୁ ସେଇଦିନ ଟିକେ ଭଲ ମିଳେ। ଆଉ ସେଇଟା ଯେତିକି ପରିବା ମାନେ ଦରକାର ଥିଲା ମୁଁ କରିଥିଲି। ଆଉ ପରିବା ଅଛି ନା। ଆମ୍ବର ମାନେ ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ। ଫାଷ୍ଟ ଫାଷ୍ଟ ଯେଉଁ ବାଇଗଣ ପଲ୍ଲୀ ଆସିଥିଲା, ଜମା ଭଲ ଆସୁନଥିଲା, ଏବେ ବି ମାନେ ଠିକ୍ ଆସିଲା। ଆଉ ଲିଚି ଟିକେ ଦେଖେ କେମିତିଆ। ଲିଚି ବହୁତ ଭଲ ଅଛି। ତ ଏଇସବୁ ଫଳ ପରିବା ପଳେଇ ଆସିଲା, ତାକୁ ରଖିଦେବା। ଆଉ ଏବେ ଦହିବରା ଖିଆ ହେବ। ତ ମାଛ ଫାଛ ଆମର ଭଜା ସରିଗଲା। ଏଠି ଖାସୁଲି ଆଉ ଏଠି ଚୁଙ୍ଗୁଡ଼ି। ଆଉ ଖାସୁଲି ମାଛ ମାନେ ଆଳୁ ସାରୁ ପକେଇ ତରକାରୀ ହେବ, ଆଉ ଚୁଙ୍ଗୁଡ଼ିଟା ଖାଲି ହେବ। ଏଠି ଭଜା ହେଇକି ରହିଛି, ମୁଁ ତରକାରୀଟା କରିନେବି। ଏବେ ଆମର ଏଇଟା ଯେଉଁ ଖାସୁଲି ମାଛ ତରକାରୀଟା ହେଇଗଲା। ଆଉ ଏଠି ମୁଁ ଚିଙ୍ଗୁଡ଼ି ଏବେ ବନେଇବି। ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ। ତ ଏବେ ଖାଉଛନ୍ତି ସବୁ। ବାବୁର ଏଠି ସିଏ ଚୁଙ୍ଗୁଡ଼ି ଖାଇବନି କି ମାଛ ଖାଇବନି, ତାର ନାନ୍ ଆଉ ଚିକେନ୍। ଏଇଟା ମାନେ ହୋଟେଲରୁ ଆସିଛି। ଆଉ ଏଠି ଆମର ଚୁଙ୍ଗୁଡ଼ି, ଏଇଟା ତ ଖାସୁଲି ମାଛ ତରକାରୀ, ଆଉ ଭାତ, ଆମ୍ବ, କାକୁଡ଼ି ଏମିତି। ଆଉ ବାବୁର ଆଜି ସଣ୍ଡେଟା ଜମିଲା ଆଉ ନୁହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କାଲି ମାନେ ଭିଡ଼ିଓଟା ଯାଇନି, ମାନେ ଆଜି ଯେଉଁ ଭିଡ଼ିଓଟା ଯିବ ସେ ଏଟାରେ ମାନେ ସଣ୍ଡେର, ଆଉ ଆଜି ମାନେ ଟ୍ୟୁଜଡ଼େର। ଆଚ୍ଛା, କ'ଣ ହେଇଛି ନା, କାଲି ମାନେ ଏମିତି ପାଣି ଫାଣି ନଥିଲା, ବହୁତ ଅସୁବିଧା। ଆଉ ଏପଟେ ଗରମକୁ ଲାଇଟ୍ ବି କଟା ହେଇଥିଲା, ପାଣି ନଥିଲା, ଚିଡ଼ଚିଡ଼ା ଲାଗିଲା, ଆଉ ଭିଡ଼ିଓ କିଛି କରିନି। ତ ଆଜି ଟ୍ୟୁଜଡ଼େ, ଏବେ କାମ ଫାମ ସବୁ ଏମିତି ଚାଲିଛି। ଗାଧୁଆ ପାଧୁଆ ପୂଜା ତ ଇଏ ସରିଲାଣି, କାହିଁକିନା ବାଜିବ ଏବେ 10:30 ହେଲାଣି, 11ଟା ବାଜିବ। ଆଉ ମୋର ଏଠି ଏବେ ରୋଷେଇ ଚାଲିଛି। ମାନେ ଚା ବସେଇଛି, ଚା ପିଇବି ବୋଲି ଚାଟା ବସେଇଛି। ଆଉ ଏପଟେ ଭାତ ବସିଛି। ଏଠି ମାନେ ଡାଲି ବସେଇବି, ଚାଟା ହେଇସାରିଲେ ଡାଲିଟା ବସେଇବି। ଆଉ ଏଠି କ'ଣ, ଏଇଟା ସକାଳେ କରିଥିଲି ମାନେ ବଘରା ତରକାରୀ, ଏଇଟା ଅଛି। ଏଠି କ୍ଷୀର ଗରମ ହେଇଯାଇଛି, ରୁଟି ମାନେ ବ୍ରେକଫାଷ୍ଟ ସରିଲାଣି, ଖାଇସାରିଲୁଣୁ ଏମିତି ବଘରା ତରକାରୀ ଆଉ ଇଏ। ଆଉ ଏଠି ମୋର ଆଜି ସାଧା, ଯେହେତୁ ଟ୍ୟୁଜଡ଼େ। ଏଠି ହଜବେଣ୍ଡ ଆଉ ବାବୁ ଯଦି ଖାଇବ ଖାଇବ, ତାଙ୍କର ଚିଙ୍ଗୁଡ଼ି ଆଣିଛନ୍ତି। ମାନେ ସାଧା ସବୁ କରିସାରିଲା ପରେ ତାପରେ ତାକୁ କରିବି। ଆଉ ମନ ହେଲା ଚିଙ୍ଗୁଡ଼ି ଖାଇବାକୁ, ନେଇ ଆସିଛନ୍ତି। ମୁଁ କହିଲି ମୁଁ ସାଧା ଗୁଡ଼ା ସବୁ କରିନି, ନହେଲେ ପୁରା ଆଇଁଷ ଫାଇଁଷ ହେବ, ଭଲ ଲାଗିବନି। ଆଜି ଟ୍ୟୁଜଡ଼େ, ସାଧା କରିସାରିଲା ପରେ ତାଙ୍କର ଚିଙ୍ଗୁଡ଼ି ହେବ। ଆଉ ବାବୁ ଆଉ ସେ ଖାଇବେ, ବାବୁ ଅଳ୍ପ ଦୁଇଟା ଖାଇବ। ବାବୁ କାହିଁକିନା ଖାଏନା ମାଛ କି ଚିଙ୍ଗୁଡ଼ି, ଅଣ୍ଡା ଏଗୁଡ଼ା ସବୁ ସେ କିଛି ଖାଏନା। ଖାଲି ତାର ଚିକେନ୍ ଆଉ ମଟନ୍, ମାନେ ଚିକେନ୍ଟା ପୁରା ପ୍ରିୟ, ମଟନ୍ କେବେ କେବେ ହେଲେ ଖାଏ। ଆଉ ତ ଏଇସବୁ କଥା। ଆଉ ମୋ ଚା ହେଇଗଲା, ଟିକେ ଡାଲିଟା ବସେଇଦେବା। ଆଉ ତ ଏଠି ମୁଁ ଏବେ ଚୁଙ୍ଗୁଡ଼ି ବାଛୁଛି। ବାଛି ସାରିଲେ ମୋର ସାଧା ସବୁ ସରିଗଲା, ତାଙ୍କର ଚୁଙ୍ଗୁଡ଼ିଟା କରିବି। ତ ଏବେ ମୋର ମାନେ ଚୁଙ୍ଗୁଡ଼ି ଭଜା ହେଉଛି, ଆଉ ସେପଟେ ଡ୍ରେନ୍ କାମ ଚାଲିଛି, ତ ସେ ଆବାଜ ଆସୁଥିବ। ଚୁଙ୍ଗୁଡ଼ି ମାନେ ତରକାରୀ ମସଲା ହେଇଗଲା। ଆଉ ଏପଟେ ଅଳ୍ପ ଭଜା ବି ରଖିଛି। ତ ଆଙ୍କର ଆଜି ମାନେ ଆଇଁଷ, ଚୁଙ୍ଗୁଡ଼ି ଆଉ ଡାଲି, ଆମ୍ବ। ଚୁଙ୍ଗୁଡ଼ି ଖାଉଛନ୍ତି, ମୋର ସାଧା ଖାଇବି। ଆଉ
ଛେଚାଟା ଭଲ ହେଲା ନା?
ଭଲ ହେଇନି? ହଁ, ଚୁଙ୍ଗୁଡ଼ି ଛେଚା ବି ଅଛି, ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଛେଚା। ମୁଁ ଭୁଲି ଯାଇଥିଲି ଛେଚା, ମୁଁ ସେଠି କ'ଣ ଦେଖାଯାଉଛି। ସେ ବି ଦେଖନ୍ତୁ, ମାନେ ସନ୍ଧ୍ୟା ଟାଇମ୍ ତ ଏଇ ଟାଇମ୍ରେ ମୁଁ ହିଁ ଏକୁଟିଆ ଥାଏ ଘରେ। ତ ବାବୁ ଯାଇଛି ତାର ଖେଳିବାକୁ, ଆଉ ମୁଁ ଏଠି ବସିଛି। ଆଉ ଗରମ ଏତେ ଜୋରସେ ହେଉଛି, ମାନେ ଭୟଙ୍କରିଆ ଗରମ। ଯେତେ ଜୋର ବର୍ଷା ହେଉଛି ସେତେ ଜୋର ଗରମ। ସବୁ ଦେହ ହାତ ସବୁ ଲାଲ ଲାଲ ପଡ଼ିଯାଉଛି ପୁରା ଝାଳରେ। ତ ଯିବା ଧୁଆଧୁଇ ହେଇ ସନ୍ଧ୍ୟା ଟିକେ ଦେବା। ତ ଏଇସବୁ କାମ। ଗରମ ବହୁତ ଜୋର ହେଉଛି, ମାନେ 2 ଦିନରେ ଚୁଟି ସଫା କଲେ ବି ତାପରେ ପୁରା ଝାଳ ଝାଳ ହେଉଛି। 2 ଦିନ 2 ଦିନରେ ସଫା ହେଉଛି ଚୁଟି। ତଥାପି ମାନେ କିଛି ନା ଚୁଟିଟା ଟିକେ କିଛି ଷ୍ଟାଇଲରେ କୁଣ୍ଡେଇ ପାରିବ, ବାସ୍ ଟେକି ଟାକି ଦିଅ, ବାସ୍ ସଇଲା, ଏମିତି ହିଁ ହେଉଛି। ତ ତାହେଲେ ରହୁଛି, ନମସ୍କାର। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ବାଏ ବାଏ।